ଯଦି ନେତାମାନେ ସକ୍ରିୟ ହୋଇଥାନ୍ତେ, ତାହେଲେ ବେକାରୀ ସମସ୍ୟା ଦେଖା ହେଇନଥାନ୍ତା। ଆନ୍ଦୋଳନର ଭୂମିକା ଆଜ୍ଞା, ଧାମରାରେ ବନ୍ଦର ହେଲା, 15 ବର୍ଷ ପାଖାପାଖି ହେଇଗଲାଣି, 15ରୁ 20 ବର୍ଷ ବନ୍ଦର ହେଲାଣି। କିନ୍ତୁ ବନ୍ଦର ଯାହା ପ୍ରତିଶ୍ରୁତି ଦେଇଥିଲା ଯେ ଆମ ଅଞ୍ଚଳର ବେକାରୀ ଯୁବକ ଯୁବତୀ ସେଠି ରହିବେନି, ସମସ୍ତେ ନିଯୁକ୍ତି ହେବେ, କିନ୍ତୁ ତାହା ଆମେ ଆଉ ଦେଖିବାକୁ ପାଉନାହୁଁ। ସେଠି ବାହାର ରାଜ୍ୟରୁ ଲୋକ ଆସିକି ଚାକିରି କରୁଛନ୍ତି। ଅଞ୍ଚଳର ବେକାରୀ ସମସ୍ୟା ବଢ଼ି ଚାଲିଛି, କିନ୍ତୁ ସେଠାରେ ଅନ୍ୟ ରାଜ୍ୟରୁ ମାନେ ଲୋକ ଆସି ଚାକିରି କରି ଚାଲିଛନ୍ତି। ଆଉ ଇଏ ସବୁ ଯେଉଁ ବେକାରୀ ସମସ୍ୟା ବଢ଼ୁଛି, ତାର କାରଣ କ'ଣ ହେବ? ଆଉ ତ ଏଇ ଆନ୍ଦୋଳନ ରୂପରେ ଯିବ। ତ ଆଜିର ଆନ୍ଦୋଳନ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଛୁ, ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ ଗଦି ଲେବୁଲ କ୍ରସିଂ ଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ରେଲୱେ ଦ୍ୱାରକୁ ବନ୍ଦ କରିକି ରଖିବୁ। ଯେ ନିର୍ବାଚନ ତା ବାଟରେ, ନେତା ତ ଆସୁଛନ୍ତି, ନେତା ତ ଯାଉଛନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଯୁବକମାନଙ୍କ କଥା କିଏ ବୁଝୁଛି? ଯେଉଁ ଶିକ୍ଷିତ ଯୁବକମାନଙ୍କ କଥା କିଏ ବୁଝୁଛି ଏଠି? ବେକାରୀ ଯୁବକମାନଙ୍କ କଥା ଏଠି କିଏ ବୁଝୁଛି? କେହି ବୁଝୁନାହାନ୍ତି। ସେଠି ଗୋଟେ ବନ୍ଦର ହେଇଛି। ବନ୍ଦରରେ ଯଦି ଆମ ଅଞ୍ଚଳର ଲୋକ ଚାକିରି ନ କରିବେ ବା ଜିଲ୍ଲାର ଯୁବକ ଯଦି ଚାକିରି ନ କରିବେ, ଆସିକି ଛତିଶଗଡ଼, ବିହାର, ଉତ୍ତରପ୍ରଦେଶରୁ ଚାକିରି କରିବେ, ତାହେଲେ ଓଡ଼ିଶା ଆଉ ଭଦ୍ରକବାସୀ କ'ଣ କରିବେ ସେଠି? ତାହେଲେ ଆମେ ପାଠ ପଢ଼ି ଆନ୍ଦୋଳନ ତ ହେଇଛି, ଆନ୍ଦୋଳନ ହେଇଛି, ଠିକ୍ ରୂପରେ ହେଇନି। ଏଥର ଯଦି ଟ୍ରେନ୍ ଚାଲିବ, ତାହେଲେ ଆମ ଶବ ଉପରେ ଚାଲିବ। ନିଯୁକ୍ତି ଦିଅ, ନହେଲେ ଧାମରା ପୋର୍ଟ ବନ୍ଦ କର। ଏଇ ଯେଉଁ ଡାକରା ଦିଆହେଇଛି, ଏଟାକୁ ମାନେ ସଫଳ ରୂପାୟନ କରାଯିବ ନା। ରାଜନୀତିକରଣ ଏଠି କୌଣସି ଦଳ ଫଳ ସେଗୁଡ଼ାକ ଦେଖିବା ପାଇଁ ମିଳିବ ନାହିଁ। ଏଠି ବେକାରୀ ଯୁବକ ଆସିକି ବସିବେ। ଗୋଟେ ବେକାରୀ ଯୁବକର ବାପା ବସିବ, ବେକାରୀ ଯୁବକର ତା ମା ବସିବ, ତା ଭାଇ ବସିବ। ଯେଉଁମାନେ ଆମର ଅଞ୍ଚଳ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କ ବାପା ମା କ'ଣ ଦାଦନ କରିବା ପାଇଁ ଖାଲି କରୁଛନ୍ତି? ଯାଇକି ଦାଦନ ଓଡ଼ିଶା ବାହାରେ ଖଟନ୍ତୁ। ତ ଆମେ ଭାବୁଛୁ ସଫଳ ହେବ। ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି ଜିଲ୍ଲାମାନଙ୍କ ପାଇଁ ନା ବାହାର ଲୋକଙ୍କ ପାଇଁ ଅଛନ୍ତି? ନା କ'ଣ ଜିଲ୍ଲାପାଳ ଅଛନ୍ତି ଧାମରା ପୋର୍ଟ ପାଇଁ? ଯଦି ଆଜି ଜିଲ୍ଲାପାଳ କହିଦେବ ଯେ ଧାମରା ପୋର୍ଟ ପାଇଁ ଅଛନ୍ତି, ତାହେଲେ ଆମେ ଫେରିଯିବୁ। ଧାମରା ପୋର୍ଟ ଆଉ କିଛି ନେତାଙ୍କର ଚାଟୁକାରିତା ପାଇଁ ଏସବୁ ଚାଲିଛି। ଯଦି ନେତା ସକ୍ରିୟ ହୋଇଥାନ୍ତେ, ତାହେଲେ ଇଏ ବେକାରୀ ସମସ୍ୟା ଦେଖା ହେଇନଥାନ୍ତା।